ଆଜି ବିଶ୍ୱ ଷ୍ଟ୍ରୋକ୍ ଦିବସ। ଏହି ଅବସରରେ ସମ୍ ହସ୍ପିଟାଲ ନ୍ୟୁରୋଲୋଜି ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ୱାକଥନ୍। ବର୍ତ୍ତମାନ ସମୟରେ ବଦଳୁଥିବା ଜୀବନଶୈଳୀ ଯୋଗୁଁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ଏହା ମଧ୍ୟରେ ଷ୍ଟ୍ରୋକ୍ ସଂଖ୍ୟା ମଧ୍ୟ ବଢ଼ୁଛି। ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ଲୋକେ ପ୍ୟାରାଲିସିସ୍ ଭଳି ରୋଗରେ ଆକ୍ରାନ୍ତ ହେଉଛନ୍ତି। ଅନେକ ରୋଗୀଙ୍କର ମୃତ୍ୟୁ ମଧ୍ୟ ହେଉଛି। ତେଣୁ ଖାଦ୍ୟ ପାନୀୟ ବଦଳାଇବା ସହିତ ସୁସ୍ଥ ଜୀବନଶୈଳୀ ଦ୍ୱାରା ଷ୍ଟ୍ରୋକ୍ରୁ ସୁରକ୍ଷିତ ରହିପାରିବେ ବୋଲି ସମ୍ ହସ୍ପିଟାଲ ଅଧୀକ୍ଷକ ଡାକ୍ତର ପୁଷ୍ପରାଜ ସାମନ୍ତ ସିଂହାର କହିଛନ୍ତି। ଷ୍ଟ୍ରୋକ୍ ଆସିଲେ ଏହାର ଲକ୍ଷଣ ଦେଖି ତୁରନ୍ତ ହସ୍ପିଟାଲକୁ ଆଣିବାର ଆବଶ୍ୟକତା ରହିଛି। ଷ୍ଟ୍ରୋକ୍ ଆସିଲେ ମୁହଁରେ ତାର ପ୍ରଭାବ ପଡ଼ିଥାଏ, ହଠାତ୍ ହାତ ଦୁର୍ବଳ ହୋଇଥାଏ, କଥା କହିବାରେ ସମସ୍ୟା ହୋଇଥାଏ। ଏସବୁ ଲକ୍ଷଣ ହେଲେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ଦରକାର ବୋଲି ଡାକ୍ତରମାନେ କହିଛନ୍ତି। ଡାଇବେଟିସ୍, ଉଚ୍ଚ ରକ୍ତଚାପ, ମୋଟାପଣ, ଅଧିକ କୋଲେଷ୍ଟ୍ରଲ୍ ଥିବା ଲୋକଙ୍କ ମଧ୍ୟରେ ଷ୍ଟ୍ରୋକ୍ର ଆଶଙ୍କା ଅଧିକ ରହିଥାଏ।
29 October World Stroke Day celebration ହେଉଛି। ଆଜି one day program, CME, walkathon, quiz ସବୁ ଅଛି by organized by Department of Neurology of IMS SUM Hospital. Stroke ଆପଣ ଜାଣିଥିବେ, stroke is one of the preventable diseases. Stroke can be prevented to a large extent. ଆମେ ଯଦି ସଚେତନତା ରଖିବା, ଯଦି ଆୱାରନେସ୍ ରଖିବା, ତାହେଲେ we can say these are lifestyle disorders, non-communicable diseases which can be prevented. Prevented is only through lifestyle, diet, sleep and ଆପଣଙ୍କର blood hypertension management, diabetes management, ଏଇଗୁଡ଼ା ସବୁ କଲେ ଷ୍ଟ୍ରୋକ୍ଟା ହେବ।